ଜଣେ ଏଠି ଯେମିତି ମରିଗଲା ଅମରପୁର ପଞ୍ଚାୟତରେ ସବୁ ନେତା ଆସୁଛନ୍ତି, କେମିତି ଏ ଗାଁରେ ରହିବୁ ସେଇଟା ଚିନ୍ତା ନାହିଁ, କିନ୍ତୁ ମଲା ପରେ ଆସିଲେ ଦେଖିଲେ କ'ଣ ହବ? କାଲି ସିଏ ମରିଛି, ଆଜି ଆମେ ମରିବୁ। କରୁଣାରେ ବି ଏ ଗାଁରେ ପାଣି ପିଇଛୁ ଆମେ ଆଡ଼େଇକି, ମଢ଼ ଆଡ଼େଇକି। କିନ୍ତୁ ନେତାଙ୍କର ଭୋଟ ନେଉଛନ୍ତି, କିନ୍ତୁ କଥା ଦେଇକି ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି।
ବିଚାର କରୁଛନ୍ତି, ଜଣକୁ କୁମ୍ଭୀର ଖାଇଲା, ଆଉ ଜଣକୁ ଯେତେବେଳେ କୁମ୍ଭୀର ଖାଇବ, ଆପଣ ଆସି ଗଦା ହେଲା ପରେ ଆମର କିଛି ଆଉ ଯିବ? ଆପଣ ଯିଏ ପାଣିରେ ସୁବିଧା କରନ୍ତେ, ଆମେ ପାଣି ପାଉନୁ, 8-10 ଓଳି ହେଲା ସେ ମଲାଣି, ଆମେ କେମିତି ବଞ୍ଚିବୁ? ପାଣି କିଣିକି ଆଣିକି ଆମେ ଖାଇବୁ, ଆପଣ କଣ ଆମକୁ ପଇସା ଦେବେ? ନେଲା ବେଳକୁ ଭୋଟ ଆସିକିରି ଆପଣ ଛିଡ଼ା ହେଇଯାଉଛନ୍ତି, ମଲା ପରେ ଆସି ଆମ ଦୁଆର ମୁହଁରେ ଠିଆ ହେଲେ ଆମ ଦୁଃଖ ଯିବ? ଆମକୁ ପାଣିରେ ତ କୋଉଥିରେ ସୁବିଧା କରୁନାହାନ୍ତି। ଆପଣ କଣ ଏଇଆ କରୁଛନ୍ତି? ନଈରେ ମଟର ପକେଇ ପାଣି ଯଦି ଦେବେ ଫିଟର କରିକି, ତାହେଲେ ଆମେ ପିଇବୁ, ବଞ୍ଚିବୁ। ଆପଣଙ୍କର ଏଇ ବିଚାର କଣ ହଉନାହିଁ?
ଭୋଟ ନେଇକି ଯାଉଛନ୍ତି, ଆମକୁ ପାଣି ଦଉନାହାନ୍ତି। ଇଏ ମଣିଷ ଯେମିତି ଯେତେ କୁମ୍ଭୀର ଖାଇଲା, ସେଠୁ ଏଇକିରି ଦୌଡ଼ିକି ଆଉଛନ୍ତି ଆମ କତିକି। ଆଗେ କେହି ପଚାରୁନାହାନ୍ତି ଆମ ଏ 15 ନମ୍ବର ୱାର୍ଡ, ବୁଝିଲ? ମୁଁ ସବୁବେଳେ ଆମ ଘରେ ଝଗଡ଼ା ପାଣି ଲାଗି, ସମସ୍ତେ ଆସି ମତେ କହୁଛନ୍ତି।
ଆପଣ ପାଣି ଉପରେ କାହା ଉପରେ ନିର୍ଭର କରନ୍ତି?
ପାଣି ଉପରେ।
ପାଣି କୋଉଠୁ ଆଣନ୍ତି ଆପଣ?
ନଈରୁ ଆଣି ଆଣି ଗୋଡ଼ ଛୋଟା ହେଇଗଲା। ଗୋଟେ ପୋତ ନେଇକି ଯିବି, ଗୋଟେ ଏଇ ନେଇକି ଯିବି ଏ ଯୋଉ ପ୍ଲାଷ୍ଟିକ ଡବା, ସେଇଥିରେ ଆଣିବି ବୋହିକି। ଏଇଖିଣି ଗୋଡ଼ ଛୋଟା ଘରେ ପଡ଼ିଛି।
ଘରକୁ ଆଇଲୁ, ଦେଖିଲା ବେଳକୁ ପାଣି ନାହିଁ ନା କିଛି ନାହିଁ। କହିଲେ ଆମେ କରେଇ ଦବୁ ପାଣି, ଆଉ ଆମେ ତମକୁ କୁମ୍ଭୀର ଖାଇଲାଣି, ଏଖା ନଈକି ତ ଆମେ ଯାଇପାରୁନୁ, ଆଉ ପାଣି ଆଣିବୁ କେମିତି? ଆମେ ଚଳିବୁ କେମିତି? ଆମେ କଣ ମରିବୁ? ଆମକୁ ଭୋଟ ନେଲା ଯେତେବେଳେ ଟାଇମ ହବ ଆମକୁ ଆସ ଭୋଟ ଦିଅ। କାଇଁ ଆମେ ଭୋଟ ଦବାକୁ ଖାଲି ଯିବୁ? ଆମେ ମରି ସାରିଲା ପରେ ଆମେ ତ ମରିଯିବୁ, ତମକୁ ଭୋଟ ଦବୁ କଣ? ତମେ ଏମଏଲଏ ମନ୍ତ୍ରୀ ସବୁ ଆଉଛ, ଦେଖିଲା ବେଳକୁ କିଛି ଆମର ବୁଝୁନା। କଣ କରୁଛ ଆମ ନାଗି? ଆମେ ତ ଖାଲି ଭୋଟ ଦିଅ, ଆମେ କାଇଁ ତମକୁ ଭୋଟ ଦବୁ?